ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କ'ଣ ଅଛି, ଭୋଟର ଭାଇଙ୍କ ଠାରୁ ଟିକେ ବୁଝିବା।
ଆଜ୍ଞା।
ଏଠିକାର ରାଜନୈତିକ ପାଣିପାଗ ମାହୋଲଟା?
ବର୍ତ୍ତମାନ ତ ଆମର ଏଇଠି ବିଜେଡ଼ି ଭଲ ପୋଜିସନରେ ଅଛି, କିନ୍ତୁ ବିଜେପିର ଭଲ କ୍ୟାଣ୍ଡିଡେଟ୍ ଦେଉନାହିଁ। କଂଗ୍ରେସର ଭଲ କ୍ୟାଣ୍ଡିଡେଟ୍ ଅଛି। ସେ ଯଦି ସ୍ୱାଧୀନରେ ଥାଆନ୍ତେ, ଭଲ ପୋଜିସନରେ ରହନ୍ତେ, କିନ୍ତୁ ବିଜେଡ଼ିର ପୋଜିସନ୍ ଭଲ ଅଛି ଏଠି।
ମାନେ ଲୋକସଭା ପ୍ରାର୍ଥୀ?
ଉଭୟ ଲୋକସଭା ଏବଂ ବିଧାନସଭା।
ଦୁଇଟା ଯାକ?
ଆଜ୍ଞା।
ଏଠି ଫୁଲର କିଛି ସେଭଳି?
ଫୁଲର ଗତ ଆପଣ ଉପନିର୍ବାଚନ ହେଉ, 19 ହେଉ, ପୋଜିସନ୍ ସେକେଣ୍ଡ ପୋଜିସନରେ ଥିଲା, କିନ୍ତୁ କ୍ୟାଣ୍ଡିଡେଟ୍ ଭଲ ନଥିବା ଯୋଗୁଁ ପୋଜିସନ୍ ଏଥର ଅନୁମାନ କରାଯାଉଛି ତୃତୀୟ ସ୍ଥାନରେ ରହିବ ବିଜେପି।
ମତାମତ ସେ ଆମ ଏଠି ଯାହା ହେଲେ ବି ବିଜେଡ଼ିର ବହୁତ ସଂଖ୍ୟାରେ ଲୋକ ସଂଖ୍ୟା ବହୁତ, ବିଜେଡ଼ିକି ବହୁତ ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି।
ବିଜେଡ଼ିକି ସପୋର୍ଟ?
ସେକେଣ୍ଡ ପୋଜିସନରେ ଯାହା ହେଲେ ବି ରହିବ ବିଜେପି ରହିବ ଆମର ଆଶା। ତାପରେ ଥାର୍ଡ଼ ପୋଜିସନରେ କଂଗ୍ରେସ ଆସିବ। କଂଗ୍ରେସର ଯେହେତୁ ଗୋଟେ ଭଲ ଲିଡ଼ର ଅଛନ୍ତି, ଯିଏକି ଠିଆ ହେଇଛନ୍ତି, ସିଏ ଯଦିଓ ବିଜେପିରେ ଠିଆ ହେଇଛନ୍ତି, ନିଶ୍ଚିନ୍ତ କଣ୍ଟେଷ୍ଟ ହେଇଥାନ୍ତା, ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେଇଥାନ୍ତା। କିନ୍ତୁ ଯାହାହେଲେ ଏଠି ବିଜେଡ଼ିର ବହୁତ ମାତ୍ରାରେ ଜିତିକିନା ଆସିବ ବୋଲି ଆଶା ଦେଇ ଆମେ।
ଦୁଇଟା ଯାକ, ବିଧାନସଭା, ଲୋକସଭା?
ବିଧାନସଭା, ଲୋକସଭା ଦୁଇଟା ଯାକ ବିଜେଡ଼ି ଜିତିକିନା ଆସିବ ବୋଲି ଆମେ ଆଶା ଦେଇ।
ଏଠି ତ ବାରମ୍ବାର ବିଜେଡ଼ି ଜିତି ଆସୁଛି। ଆଉ ଅଲଗା ଦଳର ଦବଦବା ଏଠି ବହୁତ କମ୍। ତଥାପି ଯାହା ଲାଗୁଛି, ବିଜେଡ଼ି ପରେ ପରେ କଂଗ୍ରେସ ଏଠି ଲିଡ଼ିଂ କରିବ। ସେକେଣ୍ଡ ପୋଜିସନ୍ କଂଗ୍ରେସ ରହିବ, ଥାର୍ଡ଼ ପୋଜିସନ୍ ବିଜେପି ରହିବ।
Third position?
ହଁ, ବିଜେପି ଥାର୍ଡ଼ ପୋଜିସନ୍ ରହିବ।
ଆପଣଙ୍କର ଦୁଇଟା ଯାକ, ମାନେ ଲୋକସଭା ଆଉ ବିଧାନସଭା ଦୁଇଟା ଯାକ ବିଜେଡି?
ହଁ, ଏଠି ଲୋକସଭାରେ ବୋଧେ ସେକେଣ୍ଡ ପୋଜିସନ୍ରେ ବିଜେପି ରହିବ।
ସେକେଣ୍ଡ ପୋଜିସନ୍।
ହଁ, ଫାର୍ଷ୍ଟ ପୋଜିସନ୍ରେ ବିଜେଡ଼ି ରହିବ।
ଫାର୍ଷ୍ଟ ପୋଜିସନରେ ବିଜେଡି।
ହଁ, କିନ୍ତୁ ବିଧାନସଭାରେ ସେକେଣ୍ଡ ପୋଜିସନ୍ରେ କଂଗ୍ରେସ ରହିବ ଭଳି ଆଶା ଲାଗୁଛି।
କଂଗ୍ରେସର ସ୍ଥିତି ଭଲ ଅଛି?
ହଁ, ବିଧାନସଭା ପାଇଁ।
ବିଧାନସଭା ପାଇଁ।
ହଁ, ଲୋକସଭା ପାଇଁ କଂଗ୍ରେସ ପାଇଁ ଏତେ ନାହିଁ।
ଏତେ
ନା।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଇଏ ସବୁବେଳେ ଶାସକ ଦଳ ସପୋର୍ଟରେ ହିଁ ଯାଇଥାଏ। ଆଉ ଏଠି ସବୁବେଳେ ବିଜେଡ଼ି ଜିତି ଆସିଛି, ଆଉ ବିଜେଡ଼ି ମଧ୍ୟ ଏବେ ଜିତିବ ବୋଲି ଆଶାବାଦୀ ପୁରା ଅଛୁ ଆମେ। ଆଉ ଏଠି ବୋଧେ ଏଥରିକ ନିର୍ବାଚନ ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକି ନା ଏବେ ବିଜେପି ବୋଧେ ଏଠି 3 ନମ୍ବରରେ ରହିବ। ଏଠି କଂଗ୍ରେସ ଫାଇଟ୍ କି ଆସୁଛି, ଯେ କି ହିମାଂଶୁ ମଲ୍ଲିକ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସେ ଭଲ ଜଣେ। ଆଉ ବିଜେଡ଼ି କଂଗ୍ରେସ ଏଠି ଫାଇଟ୍ ହେବ, ବିଜେପି ଏଠି 3 ନମ୍ବରରେ ରହିବ।
ବିଜେପି ଏଠି 3 ନମ୍ବର?
ନିଶ୍ଚିତ। ଆଉ ଲୋକସଭାରେ ବିଜେପି ଏଠି 2 ନମ୍ବରରେ ରହିପାରେ, କିନ୍ତୁ ରାଜଶ୍ରୀ ମଲ୍ଲିକ ଯିଏ ଆମର ପୂର୍ବତନ MP, ଏଥର ସେ ନିଶ୍ଚିତ ଆରଥରକ 2.5 ଲକ୍ଷ ଜିତିଲେ, ଏଥର ବୋଧେ 3 ଲକ୍ଷ ଭୋଟରେ ଜିତିବେ, ଆମେ ଆଶା ଅଛୁ। ହଁ।
ଆକ୍ଚୁଆଲି ଏଇଟା ବିଜେଡ଼ିର ତିର୍ତ୍ତୋଲଟା ବିଜେଡ଼ିର ମାହୋଲ। ତା ଭିତରେ ହଁ ବିଜେଡ଼ିର ମାହୋଲ ଅଛି, ସବୁ ଅଛି, କିନ୍ତୁ ତା ଭିତରେ କିଏ ଗଳି ପଞ୍ଚି କ'ଣ କରିବେ ସେ ତାର ସମୟ କହିବ। ଆଉ ବିଜେଡ଼ି ବି ଅସନ୍ତୁଷ୍ଟ ବି ଅଛନ୍ତି ସେଥିରେ, ଦଳୀୟ କନ୍ଦଳ ଅଛି, ଅସନ୍ତୁଷ୍ଟ ଅଛନ୍ତି।
ଇଏ ତ ବିଧାନସଭା, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ। ଇଏ 25 ବର୍ଷ ହେଲା ଶାସନ କଲେଣି। ଆମେ ସାଧାରଣ ଲୋକ, ଖଟିକିଆ ମଜୁରିଆ ଲୋକ ଏ ଦରଦାମର ଶିକାର ହେଉଛୁ। ଆମ ପୁଅ ଝିଅମାନେ ଇଏ ଦାଦନ ଖଟିବାକୁ ଯାଉଛନ୍ତି, 12 ଘଣ୍ଟା ପରିଶ୍ରମ ସିଆଡ଼େ କରୁଛନ୍ତି, ଘର ଭଡ଼ା ଦେଇକିରି ନିଜେ ଖାଇବାକୁ ଅଣ୍ଟୁକୁ ନାହିଁ, ଆମ ପାଇଁ ବି ପଇସା ପଠାଇ ପାରୁନାହାନ୍ତି। ଆଉ 25 ବର୍ଷ ସରକାର ଯେତେବେଳେ ରହିଲେ ଆମର ଗରିବ ଦୂର ହେଲା ନାହିଁ। ଆମେ ଏ ସରକାରକୁ ଆଉ ଚାହୁଁନୁ, ଗ୍ୟାରେଣ୍ଟି ସରକାର ଦରକାର ଯେ ଗରିବଙ୍କର ଦୁଃଖ ବୁଝିବେ। ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ଯାହାକି ଆମର ୟୁପିରେ ଯୋଗୀ ସରକାର ଯାହାଟା କରିଛନ୍ତି, ମାଫିଆ ଶାସନ ହଟେଇଛନ୍ତି। ତାପରେ ଆମର ହଟେଇଛନ୍ତି କ'ଣ, ଏ ଯେଉଁ ଏନକାଉଣ୍ଟର କରୁଛନ୍ତି ଏଗୁଡ଼ା ବଦମାସି ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କୁ ସେଗୁଡ଼ାକ ବହୁତ ଆମର ଚେର ମାଡ଼ି ଯାଇଛି ଯେ ମାଫିଆ ଶାସନ ଆଉ ଗୁଣ୍ଡାରାଜ। ସରକାରୀ ଲୋକ ଗୁଡ଼ାକ ବହୁତ କରୁଛନ୍ତି କ'ଣ ଦୁର୍ନୀତି, ଦରମାକୁ ଦରମା ପାଉଛନ୍ତି। ଆମ ସାଧାରଣ ଲୋକ ଅଫିସ ଦପ୍ତର କାମ ଜାଣିନୁ, ସିଏ ଆମକୁ ଲୁଟୁଛନ୍ତି। ଏଠି ଦିଅ ଏତିକି, ସେଠି ଦିଅ ଏତିକି, 50 ଥର ଦୌଡ଼ିଲା ପରେ ଯାଇକି ଗୋଟେ ସରକାର କାଗଜ ପାଇଁ ଆମେ ବହୁତ କଷ୍ଟରେ ପାଉଛୁ।
ନାଇଁ, ଯାହା ଆମେ ଏଠି ଅନୁଭବ କରୁଛୁ ଯେ ନବୀନବାବୁଙ୍କ ପ୍ରତି ଏଠି ଆସ୍ଥା ରହିଛି, ଆସ୍ଥା ରହିଛି। କିଛି ଲୋକ ଅଛନ୍ତି ଯେ ନାଇଁ ଆମେ ପରିବର୍ତ୍ତନ କରିବା, କିନ୍ତୁ ଅଧିକାଂଶ ଲୋକ ନବୀନବାବୁଙ୍କ ସପୋର୍ଟରେ ରହୁଛନ୍ତି। ମୋଦି ଲହରୀ ଅଛି, କିନ୍ତୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଏଠି ହେଲେ ଟିକେ ଆକ୍ଟିଭ ନୁହନ୍ତି।
କ୍ୟାଣ୍ଡିଡେଟ୍ ଟିକେ ଆକ୍ଟିଭ ନୁହନ୍ତି।
ନୁହନ୍ତି। ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତେ ତାହେଲେ ଯେକୌଣସି ଭାବରେ ଯାହା ହେଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ତ କାହା ସହିତ ମିଟ୍ କରିନାହାନ୍ତି। ଆଉ
କ୍ୟାଣ୍ଡିଡେଟ୍ କାହା ସହିତ?
ଏଠି ବିଜେଡି ଆସିବ, ଆଉ କ'ଣ?
ଏଠି ବିଜେଡି।
ଏଇଟା ବିଜେଡ଼ିର ମାଟି, ବିଜେଡି ଆସିବ।
ବିଜେଡ଼ିର ମାଟି, ଠିକ୍।
ବିଜେଡି ଆସିବ।
ତାପରେ ଚର୍ଚ୍ଚା ସବୁ ତ ସବୁ ବିଜେଡି, ଆଉ କ'ଣ ଅଛି?
ସବୁ ବିଜେଡି। ଏଠି ବିଜେପିର କିଛି କଂଗ୍ରେସ?
କିଛି ନାହିଁ। କଂଗ୍ରେସ ଥାମା।
ସେ ବିଜେପି ଅଛନ୍ତି, କିନ୍ତୁ ବିଜେପି ହେଲେ ଏତେ ଦବଦବା ବିଜେପିର ନାହିଁ।
କିଛି ମୋଦି ଲହରୀ ଏଠି କାମ କରୁନି?
ହଁ, କାମ କରୁଛି। ଇଏ ସବୁ ସମସ୍ତେ ଆମେ ବିଜେପି ଯେ, କିନ୍ତୁ ଏଠି ଦବଦବାଟା ରହିଛି ବିଜେଡ଼ିର। ଆଉ ହଁ।
ବିଜେଡ଼ିର। ଆପଣ ଏଠିକି ଆସ ତ ଆପଣମାନେ କ'ଣ ଚାହୁଁଛନ୍ତି? ସେଇ ସ୍ଥିର ସରକାର ରହିବା ଦରକାର ନା ସରକାର ପରିବର୍ତ୍ତନ ହେବା ଦରକାର?
ସରକାର ଚେଞ୍ଜ ହେବା ଦରକାର। ଆମେ ଚାହୁଁଛୁ ମୋଦି ସରକାର।
ମୋଦି ସରକାର।
ମୋଦି ପାଇବା ଦରକାର, ବୁଝିଲେ? ମୋଦି ପାଇଲେ ଦେଶ ପାଇଁ କିଛି କରିବ କି ଇଏ କରିବ। ଆଉ ଏମାନେ ବର୍ତ୍ତମାନ ଖାଇସାରିଲେଣି, 25 ବର୍ଷ ରହିଲେ, ତା ଭିତରେ କ'ଣ କରିଛନ୍ତି କହୁନାହାନ୍ତି? 25 ବର୍ଷ ରହିଲେଣି କଣ୍ଟିନ୍ୟୁ। ଆଉ ନବୀନ ପଟ୍ଟନାୟକର ହାତ ଥରିଲାଣି ନା କହୁନାହାନ୍ତି? ସେ ସେଥିରେ କହୁଛି ଆଉ ଥରେ ହେବି।
ରାଜନୈତିକ
ରାଜନୀତି ଏଠି ପୁରା ଚେଞ୍ଜ ହେବା ଦରକାର। ଆମର ଏଠି ଚାର ହେଲା ବାଗିଆ ଏ ନବୀନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କହିଲ? ଛୋଟ ମାନେ 5 କିଲୋମିଟର ଗୋଟେ ଗୋଟେ ପୋଲ କରୁଛି ନଈରେ। ଯେତିକି ପୋଲ କରୁଛି, ଯଦି ସେତିକି ଫ୍ୟାକ୍ଟ୍ରି କରିଥାନ୍ତା, କେତେ ଲୋକ ଇନଭେଷ୍ଟ ହେଇଥାନ୍ତେ। କାହାକୁ ଦେଉଛି 5 କୋଟିର କାମ କରିବାକୁ, ସେ କୋଟିଏ କରି 4 କୋଟି ଖାଉଛି। ଏ ଗଭର୍ଣ୍ଣମେଣ୍ଟ ଯିବା ଦରକାର। ଆମେ ବିଜେପି ଦେବୁ, ବିଜେପି ମୋଦି ସରକାର 400 ପାର। ସିଏ ଦେଲା ମାନେ ଚାଉଳ, ଇଏ ଦେଲା ବେଗ୍। ଆଉ ମାଇପକୁ ତ ଏମିତି ଘେରେ ରଖିଛି ଶୋକ, ଖାଲି ନୁଗା ନୁଗା ଦେ, ଗ୍ରୁପ୍ କର, ଟଙ୍କା 50,000 ଦିଏ, ଲକ୍ଷେ ଦେ, ଛାଡ଼ କରିଦେଉଛି।
ରାଜନୈତିକ ପାଣିପାଗ କହିଲେ ବିଜେଡ଼ିର ଅଛି, ଆଉ
ବିଜେଡ଼ିର
ଅଧିକା ଅଛି, ଦବଦବା ଅଛି।
ଦବଦବା ଅଛି। କିନ୍ତୁ ଲୋକ କ'ଣ ଚାହୁଁଛନ୍ତି? ସେଇ ପୁରୁଣା ସ୍ଥିର ସରକାର ଦରକାର ନା ସରକାର ପରିବର୍ତ୍ତନ ହେବା ଦରକାର?
କେତେ ଲୋକ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହଉ।
ଏ ଯୋଉ ମୋଦି ଲହର ଚାଲିଛି?
ମୋଦି ଲହର କିଛି ଭୋଟ ଆଣିବ, କିନ୍ତୁ ସମ୍ପୂର୍ଣ୍ଣ ମାନେ ତିର୍ତ୍ତୋଲରେ ଆସିଲା ଭଳି ମୋତେ ଲାଗୁନି।
ସମ୍ପୂର୍ଣ୍ଣ ତିର୍ତ୍ତୋଲରେ ଆସିଲା ଭଳିଆ ଲାଗୁନି।
କିନ୍ତୁ କିଛି ପରିବର୍ତ୍ତନ ଚେଞ୍ଜ ହେବ, କିଛି ଭୋଟ ସଂଖ୍ୟା ବଢ଼ିବ।
ବିଜେଡ଼ି ବିଜେପି ମାନେ ବାଲାନ୍ସ କମ୍ପେୟାର କଲେ ବାଲାନ୍ସ ହେଇ ଚାଲିଛନ୍ତି।
ବାଲାନ୍ସ ହେଇ ଚାଲିଛି।
ହଁ, କିନ୍ତୁ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଏ 25 ବର୍ଷ କଲା ହିଁ, ଆଉ ବିଜେପି ଦେଲେ 5 ବର୍ଷ ଦେଖିବେ।
ମାନେ ନାରା ଆସୁଛି।
ପରିବର୍ତ୍ତନ ଆସୁଛି।
ଗୋଟେ ନିଆରା ଛକ, ତ୍ରିଛକ ଏଇଟା। ଏଠି ଗୋରଖନାଥଙ୍କର ପୀଠ, ମା ଶାରଳାଙ୍କର ପୀଠ। ତେଣୁ ଆସନ୍ତୁ ଭୋଟର ଭାଇଙ୍କ ଠାରୁ ବୁଝିବା କ'ଣ ଏଠି ରାଜନୈତିକ ପାଣିପାଗ ମାହୋଲଟା ଅଛି।
ଆମର ଏଇଠି ରାଜନୀତି ବିଷୟରେ ଚାଲିଛି ବିଜେଡ଼ି ସଂସ୍ଥା, ବିଜେଡ଼ି ଶଙ୍ଖ ଚିହ୍ନକୁ ସମସ୍ତେ ଭୋଟ ଦେବେ। ଶଙ୍ଖ ଚିହ୍ନ ଆଗୁଆ ଅଛି।
ଆମର ବିଜେଡ଼ି ଡବଲ ଶଙ୍ଖ।
ସବୁ ତ ଗୋଟାଏ ହବ, ଆଉ କହିବାର କ'ଣ ଅଛି ଏଥିରେ? ଏଠି ସବୁ ଶଙ୍ଖ।
ଆମର ଆଜ୍ଞା 25 ବର୍ଷ ଯାହା ଥିଲା ଏବେ ସେଇଆ ଅଛି।
25 ବର୍ଷ
ଯାହା ଥିଲା ଏବେ ବି ସେଇଆ ଅଛି। କିଛି ଆମର ଅସୁବିଧା ନାହିଁ କି ଆମ ପଞ୍ଚାୟତରେ କିଛି ଅସୁବିଧା ନାହିଁ। ଆମେ ବହୁତ ଭଲରେ ଅଛୁ। ନବୀନ ବାବୁ ଆମର ଜିନ୍ଦାବାଦ।
ଆଉ ଆମେ ଏଠି ବିଜେଡ଼ିର ପାଣିପାଗ ବହୁତ ଭଲ ଅଛି। ଯେ ରମାକାନ୍ତ ଭୋଇ ଦୁଇଥର ବିଜେପିରେ ଠିଆ ହେଇ ହାରିଥିଲେ, ସିଏ ଏବେ ବିଜେଡ଼ିରେ ଟିକେଟ୍ ପାଇଛନ୍ତି ଏବଂ ସିଏ ବହୁତ ଭଲ କ୍ୟାଣ୍ଡିଡେଟ୍ ଆଉ ଲୋକଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିଛନ୍ତି। ଆଉ ରମାକାନ୍ତ ଭୋଇ ଯିଏକି ଏଠି ବହୁତ ଭୋଟରେ ଜିତିବେ ବୋଲି ଆମର ଆଶା।
ଆମର ବିଜେଡ଼ିର ରମାକାନ୍ତ ଭାଇ ଏବେ ଛିଡ଼ା ହେଇଛନ୍ତି। ସିଏ ବିଜେପିରେ ଥିଲେ, ବିଜେପିରେ ଯେଉଁ କର୍ମୀ ସବୁ ଥିଲେ ଏବେ ବିଜେଡ଼ିକି ଆସୁଛନ୍ତି। ଆଉ ଏଥରକ ରମାକାନ୍ତ ଭାଇ ନିଶ୍ଚୟ ଜିତିବ।
ଆଜ୍ଞା,
ଆମ ରଘୁନାଥପୁର ବ୍ଲକରେ ମୋଦି ଲହର କାମ କରିବ ନାହିଁ କେବେ। ଆମର ରମାକାନ୍ତ ଭାଇ ଯେହେତୁ ଡକ୍ଟର ପ୍ରଫେସର ରମାକାନ୍ତ ଭୋଇ ଠିଆ ହେଲେ, ସେଥିପାଇଁ ମୋଦି ଲହର କାମ କରିବନି। ଆଉ ଯଦି ରମାକାନ୍ତ ଭୋଇଙ୍କ ଜାଗାରେ ଯଦି ବିଜେଡ଼ି ଆଉ କାହାକୁ ଟିକେଟ୍ ଦେଇଥାନ୍ତା, ତାହେଲେ ମୋଦି ଲହର ନିଶ୍ଚିନ୍ତ କାମ କରିଥାନ୍ତା।
ଆମେ ଚାହୁଁଛୁ ବିଜେଡ଼ି ସରକାର ଆସୁ, ନବୀନ ସରକାର ଆମର ଦରକାର।
ନବୀନ ସରକାର
ଦରକାର।
ଯୋଡ଼େ ପାର୍ଟି ବିଜେପି ଆଉ ବିଜେଡ଼ି ଭିତରେ ଖୁବ୍ ଜୋର ଲଢ଼େଇ ଚାଲିଛି। ଆଉ ଏଇ ବିଜେଡ଼ି ଆଉ ବିଜେପି, ଭାରତୀୟ ଜନତା ପାର୍ଟି, ଏଇ ଦୁଇ ପାର୍ଟି ଭିତରେ ଜୋର ଲଢ଼େଇ ଚାଲିଛି। ଆଉ ଦବଦବା ତ ପୁରୁଣା ହିସାବରେ ନବୀନ ପଟ୍ଟନାୟକଙ୍କର ଅଛି, ରହି ଚାଲିଛି।
କାହାର ଦବଦବାଟା ରହିଛି?
ଏଇଥରକ ଏମାନେ କିଛି ଲାଗିଛନ୍ତି କିଛି ପରିବର୍ତ୍ତନ ଆଣିବା ପାଇଁ ମୋଦି, ହଁ, କିଛିଟା ଚାଲିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ବେଶରେ ପୁରା ରହିଛି।
ପରିବର୍ତ୍ତନ ଦରକାର।
ପରିବର୍ତ୍ତନ।
ପରିବର୍ତ୍ତନ ଦରକାର। 5 ବର୍ଷରେ 5 ବର୍ଷରେ ପରିବର୍ତ୍ତନ ଦରକାର। ଯେହେତୁ 25 ବର୍ଷ ହେଇଗଲାଣି, ବୟସ ନାହିଁ ନବୀନ ପଟ୍ଟନାୟକଙ୍କର। ତାଙ୍କର ଯେଉଁ ବର୍ତ୍ତମାନ ସେକେଣ୍ଡ ବୁଝୁଛନ୍ତି
ସେକେଣ୍ଡ କିଏ ବୁଝୁଛନ୍ତି?
ଏ ଯେଉଁ ପାଣ୍ଡିଆନ, ସେ ଠିକ୍ ନୁହଁ ବୋଲି ମୋ ମତ।
ଆପଣ ନିଜସ୍ୱ ମତ?
ମୋ ନିଜସ୍ୱ ମତ।
ତଥାପି ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ପରିବର୍ତ୍ତନ ଦରକାର। ଯେଉଁ ଗଭର୍ଣ୍ଣମେଣ୍ଟ ରହୁ, ଯେଉଁ 5 ବର୍ଷରେ ଥରେ ପରିବର୍ତ୍ତନ ଦରକାର।
ଆଉ ତ ସରକାର ନାହିଁ, ବିଜେଡ଼ି ସରକାର ନାହିଁ, ଗୋଟିଏ ଲୋକର ସରକାର ଚାଲିଛି। ତେଣୁ ଲୋକ ବିକଳ୍ପ ଖୋଜିଲେଣି ଯେ ଓଡ଼ିଶା କ'ଣ, ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ, ଲୋକ ବର୍ତ୍ତମାନ ଚାହୁଁଛନ୍ତି। ତେଣୁ ସେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ସମ୍ଭାବନା ଅଛି। ସେ ଯେଉଁ ଲୋକ ଯେତେବେଳେ ମନରେ ପ୍ରଶ୍ନ ଉଠୁଛି, କ'ଣ ତ ହେବ ନିଶ୍ଚୟ। ପ୍ରଶ୍ନ ଉଠିଲା ମାନେ କିଛି ଗୋଟେ ସମାଧାନ ହେବ। ତେଣୁ ଲୋକଙ୍କ ମନରେ ଇଏ ପ୍ରଶ୍ନଟା ଜୋର ହେଇଗଲାଣି ଯେ ଏଇଟା 147 ଏମଏଲଏଙ୍କର ସରକାର ଚାଲିଛି ନା ନାଇଁ ୱାନ୍ ମ୍ୟାନ୍ ସରକାର।
ଏଠି ଆମର 100% ନବୀନ ପଟ୍ଟନାୟକ ହାୱା ଚାଲିଛି ଏବଂ ଆମର ଯିଏ ପ୍ରାର୍ଥୀ ବିଧାୟକ ରମାକାନ୍ତ ଭୋଇ, ତାଙ୍କ ଫରରେ 100% ଅନୁକୂଳ ବାତାବରଣ ରହିଛି। ମୋଦି ଲହର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କାମ କରୁନାହିଁ। କାହିଁକି ନା ଏଠି ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ଆଦୃତ ବା ଗ୍ରହଣୀୟ ନୁହେଁ।
ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ସଂଗଠନ ନାହିଁ ନା ତାଙ୍କ ନେତୃତ୍ୱ ବି ସେଭଳିଆ ନେତୃତ୍ୱ ନାହିଁ। ଆଉ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ନେତୃତ୍ୱ ଲୋକ ଚାହୁଁନାହାନ୍ତି।
ଆମେ ମୋଦିକୁ ସମ୍ମାନ ଦେଉଛୁ। ମୋଦି ମଧ୍ୟ ଦେଶ ପାଇଁ ବହୁତ କାମ, ଭଲ କାମ କରୁଛନ୍ତି, କିନ୍ତୁ ତାଙ୍କର ଆମ ତିର୍ତ୍ତୋଲ ନିର୍ବାଚନ ବା ତିର୍ତ୍ତୋଲ ବ୍ଲକରେ ତାଙ୍କର ଗ୍ରାସ୍ ରୁଟ୍ର ତୃଣମୂଳ ସ୍ତର ସଂଗଠନ ନାହିଁ। ଏଠି କୌଣସି ବିଜେପି ଦଳର କର୍ମୀ ନାହାନ୍ତି। ଯେଉଁମାନେ ବର୍ତ୍ତମାନ ଭୋଟ ପାଇଁ ନାଚୁଛନ୍ତି, ସେମାନେ ଆମଦାନୀ। ଆମ ଏ ବିଜେଡ଼ିରୁ ଅସନ୍ତୁଷ୍ଟ କର୍ମୀ, କଂଗ୍ରେସରୁ ଅସନ୍ତୁଷ୍ଟ କର୍ମୀ ଯାଇ ବର୍ତ୍ତମାନ ବିଜେପିର ଧଣ୍ଡା ଧରିଛନ୍ତି, ଯାହାକି ସେମାନେ ଲୋକମାନଙ୍କ ଦ୍ୱାରା ଆଦୃତ ନୁହନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।